ଶୁଭୁଛି ନା ସେତେବେଳେ?
ହଁ ସାର୍, କୁହ ସାର୍, କୁହ।
ଆମେ ଯାଜପୁର ଜିଲ୍ଲାର ସମସ୍ତ ଭାଇମାନେ ଠିକ୍ ତେଲେଙ୍ଗାନା ଷ୍ଟେଟ୍ର ଆପଣଙ୍କର ହାଇଦ୍ରାବାଦରେ ବର୍ତ୍ତମାନ ଫସି ରହିଛୁ ନାନକରାମଗୁଡ଼ା ବସ୍ତିରେ। ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ବିଧାୟକ ବବି ଭାଇଙ୍କୁ। ଆମେମାନେ ଏଠାରେ ବହୁତ ଅସୁବିଧାରେ ରହିଛୁ, ବହୁତ ହଇରାଣ ହରକତ ହେଉଛୁ। ଫ୍ୟାମିଲିରେ ଛୋଟ ଛୋଟ ପିଲାମାନେ ବି ରହିଛନ୍ତି। ଆମେ ଏଠି ରୁଦ୍ରପୁର ଗ୍ରାମର ପାଖାପାଖି 50 ଜଣ ପିଲା ରହିଛୁ ଏବଂ ସୁଜନପୁର, ବରୀ, ଆପଣଙ୍କର ସାନସୁଆର, ବଡ଼ସୁଆର, ଗୋଠପୁର, ଏରବାଙ୍କ, ବନ୍ଦଡ଼ିଅ ଏବଂ ସିଠାଳେଇ, ନୁରୁପୁର, ଦୁରୁପୁର, ହରିପୁର ଏଭଳି ଆପଣଙ୍କର ମାର୍କଣ୍ଡପୁର ଗ୍ରାମର ପାଖାପାଖି 70ରୁ 80 ଜଣ ପିଲା ଏଠାରେ ଫସି ଯାଇଛୁ। ଆଜି ବଜାରର ଯାହା ଭାଉ ରହିଛି, ଏଠି କିଣି ଖାଇବା ବହୁତ ମହଙ୍ଗା ହୋଇଯାଇଛି। ଟମାଟର କିଲୋ 60 ଟଙ୍କା, ଆଳୁ 80 ଟଙ୍କା, ଆଉ ଆପଣଙ୍କର କଲରା 120 ଟଙ୍କା ଛୁଇଁଛି ଏବଂ ସବୁ ପ୍ରକାରର ପରିବା ଏଠାରେ ସୁବିଧାରେ ମିଳୁନାହିଁ। ଚାଉଳ ବି ସରିଗଲାଣି। ଆମେ ଭାବିଥିଲୁ କିଛି ଦିନ ଆମେ ଏଠି କ୍ୱାରେଣ୍ଟାଇନରେ ରହିଯିବୁ, ବଞ୍ଚିଯିବୁ, ସମସ୍ତଙ୍କ ଠାରୁ ଆଇସୋଲେଟ୍ କରିକି ରହିଥିଲୁ। କିନ୍ତୁ ଏବେ ଏଠାରେ ଯେଉଁ ବଜାର ଭାଉ ରହିଛି, ତାକୁ ଦେଖିଲା ପରେ ଆମେ ଆଉ ଚଳିପାରିବୁ ନାହିଁ। ଆମର ଏବେ ସାଲାରୀ ବି କିଛି ମିଳୁନାହିଁ। ପୋଲିସ ଯେଉଁଭଳି ଭାବରେ ଏଠାରେ ବାହାରକୁ ଛାଡ଼ି ଦେଉନି, ସମସ୍ତଙ୍କୁ ମାଡ଼ ମାରୁଛି, ଘରେ ବସି ରହିବା ଅସମ୍ଭବ ହୋଇଯାଇଛି। ତେଣୁ ପୁଣି ଥରେ ଆମେ ବିନମ୍ର ଅନୁରୋଧ କରୁଛୁ ବବି ଭାଇଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯାଜପୁର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ମହଲକୁ, ଆମମାନଙ୍କୁ ଏଠାରେ ଉଦ୍ଧାର କରନ୍ତୁ, ଆମକୁ ନେଇ ଆମର ଘରେ ପହଞ୍ଚାଇ ଦିଅନ୍ତୁ। କାରଣ ଘରେ ରହିବା ଏବଂ ଏକାନ୍ତରେ ରହିବା କେତେ ଯେ ମୁସ୍କିଲ, ଏଠାରେ ଯେଉଁମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ଅଙ୍ଗେ ଲିଭେଇ ସାରିଲେଣି। ଆଉ ଏଠାରେ ଦେଖାଯାଉଛି ରହିବା ସମ୍ଭବ ନୁହେଁ। ତେଣୁ ପୁଣି ଆମେମାନେ ବିନମ୍ର ଅନୁରୋଧ କରୁଛୁ, ଆମମାନଙ୍କୁ ଯେକୌଣସି ଉପାୟରେ ନେଇ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବବି ଭାଇ ଆମକୁ ନେଇ ଆମ ଗ୍ରାମମାନଙ୍କରେ ଛାଡ଼ିଦେଲେ ଆମେ ଆପଣଙ୍କଠାରେ ଚିର ଋଣୀ ହୋଇ ରହିବୁ। ଏବଂ ଆଉ ଥରେ ଆମେ ସମସ୍ତେ ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଭାଇମାନଙ୍କୁ ଏବଂ ଆମର ପରିବାର ସ୍ତ୍ରୀ ଲୋକମାନଙ୍କୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇକି କୌଣସି ଉପାୟରେ ଯାଜପୁର ଜିଲ୍ଲାରେ ପହଞ୍ଚାଇ ଦିଅନ୍ତୁ। ଆମେ ଆମର ଯେଉଁ ସରକାରଙ୍କର ସମସ୍ତ ନିୟମ କାନୁନ ମାନିବୁ, ଆଇସୋଲେଟ୍ରେ ରହିବୁ, କ୍ୱାରେଣ୍ଟାଇନରେ ରହିବୁ, ସମସ୍ତ ପ୍ରତିଶ୍ରୁତି ଦେଉଛୁ। ଆମକୁ ଯେନ ତେନ ଉପାୟରେ ଉଦ୍ଧାର କରାଯାଉ। ନମସ୍କାର, ନମସ୍କାର।